ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ବ୍ରେଡ଼ରେ ଗୋଟେ ଗୁଲାବଜାମୁନ୍ ମିଠା ଗୋଟେ କରୁଛେ।
ବ୍ରେଡ଼ରେ ମିଠା କରୁଛ?
ହଁ।
ଗୁଲାବଜାମୁନ୍।
ଗୁଲାବଜାମୁନ୍ କରୁଛି।
ଆଚ୍ଛା, କ'ଣ କ'ଣ ରଖିଛ?
ବ୍ରେଡ଼ ରଖିଛି, ଚିନି ରଖିଛି, କ୍ଷୀର ଗୋଟେ କପ୍ ରଖିଛି, ଗୁଜୁରାତି ଗୁଣ୍ଡ ରଖିଛି, ପାଣି ଶିରା କରିବା ପାଇଁ ପାଣି ରଖିଛି।
ଏଇଟା କ'ଣ କରିବ? ଆଗ ଶିରାଟା କରିଦେବ।
ଆଗ ଶିରାଟା କରିଦେବା।
ଏଇଟା କ'ଣ ବସେଇ ଦେଇଛ କରେଇ?
କରେଇଟା ବସିଛି।
ଆଚ୍ଛା, ହଉ।
ଆଚ୍ଛା, ଏଥିରେ ଏଇଠି ଗୋଟେ ବାଉଲ ଚିନି ନେଇଛି।
ହଁ, ଗୋଟେ ବାଉଲ ଚିନି ନେଇଛ।
ହଁ, ଏଥିରେ 2 ବାଉଲ ପାଣି ଦେବା।
ଗୋଟେ ବାଉଲ ଚିନିରେ 2 ବାଉଲ ପାଣି।
2 ବାଉଲ ପାଣି ଦେଇଦେବା।
ଏଇଟା କ'ଣ ଫୁଟିବାକୁ ଛାଡ଼ିଦେବ?
ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା।
ଏଇଟା ଅଟୋମେଟିକ୍ ଫୁଟିଯିବ ନା?
ହଁ, ପାଣିଟା ଫୁଟିବ। ଫୁଟିଲେ ଟିକେ ନାକୁ ହାତକୁ ଟିକେ ଲଠା ଲାଗିଲା ଭଳିଆ ହେଲେ ଶିରା ହେଇଯିବ।
ହାତକୁ ଟିକେ ଲଠା ଲାଗିଲା ବେଳେ ଶିରା ହେଇଯିବ ବୋଲି ଜାଣିବ। ପାଣିଟା ଫୁଟିଗଲା ମାନେ। ବେଶୀ ହେବନି?
ନା, ବ୍ରେଡ଼ଟା କାଟିଦେବା।
ଶିରା ତାର ବସେ, ବ୍ରେଡ଼ଟା କାଟିଦେବ।
ହଁ, ତାର ଏଇ ଦାଢ଼ ଗୁଡ଼ାକ ସବୁ କାଟିଦେବା।
ବ୍ରେଡ଼ର ଦାଢ଼ ଗୁଡ଼ାକ। ଏମିତି ସବୁ ଗୋଟେ ଗୋଟେ କରି କାଟିଦେବ ଦାଢ଼ ଗୁଡ଼ା ସବୁ। ସବୁ ଏଇ ସବୁ ତକ କାଟିବ ଏମିତି ଏଇଭଳିଆ। ହେଇଗଲା ନା? କଟା ହେଲା। ଏ ସାଇଡ଼ରେ ଥୋଇଦେଲ ତାକୁ। ଏଇଟା ପୁଣି କ'ଣ, ଏପଟେ ଶିରା ତ ବସିଛି।
ଶିରା ହେଇଗଲା, ଏଥିରେ ଗୁଜୁରାତି ଟିକେ ପକେଇବା।
ଗୁଜୁରାତିଟା
ଶିରାରେ ପକେଇଦେବା।
ଶିରାରେ ପକେଇଦେବା। ଶିରା ହେଇଯାଇସିଲାଣି?
ଶିରା ହେଇଗଲାଣି।
ହେଇଆସିଲାଣି ନା?
ଅଠା ହେଇଗଲାଣି।
ଅଠା ହେଇ ଆସିଲାଣି। ତାକୁ ବନ୍ଦ କରିଦେବ, ସେପଟେ ରଖିଦେବ, ସାଇଡ଼୍ କରିଦେବ।
ହଁ।
ତାପରେ ଏପଟେ ବ୍ରେଡ଼ଟାକୁ ଇଏ କରିବ ନା ଆଉ ଫୁଟିବ?
ନା, ଆଉ ଫୁଟିବନି।
ଅଠା ହେଇଛି?
ଅଠା ଟିକେ ନାକୁ ହେଇଛି, ଆଉ ଟିକେ ଅଠା ହେଲେ ଭଲ।
ଆଉ ଟିକେ ଅଠା ଦରକାର ନାଇଁ କି? ନା, ଆଉ ଟିକେ ଫୁଟିବ। ସେ ଭିତରେ ୟାକୁ ସାଇଡ଼୍ କରିକି ଏଟା ଚକଟିବା ନାଇଁ କି? ହେଲା ନା? ହଁ, ଅଠାଳିଆ ଲାଗୁଛି ତ।
ଅଠାଳିଆ ହେଇଗଲା।
ଏବେ ୟାକୁ ବନ୍ଦ କରିଦେବ, ୟାକୁ ଗୋଟେ ସାଇଡ଼୍ କରିଦେବ, ତାପରେ ତାକୁ କରିବ।
ଛୋଟ କିନି ହଁ ଛିଡ଼େଇ ଦେବା ସବୁ।
ଛିଡ଼େଇ ଦେବ। ସାଇଡ଼୍ ଗୁଡ଼ାକ ସବୁ ରଖିଦେଲେ ସେଟା ସବୁ ବ୍ରେଡ଼୍ କମ୍ ହେଇଯିବ ନା କି? ସେଟା ଫୋପାଡ଼ିବା କିଛି ଦରକାର
ନାହିଁ। ସେ ବ୍ରେଡ଼୍ କମ୍ କରିଦେବ।
କେଉଁଥିରେ ବି ଅଲଗା ଥିରେ କାମ ଇଏ ହେବ।
ୟାକୁ ସବୁ କ୍ଷୀର ଦେଇକି ଚକଟି ଦେବା।
ସବୁ କ୍ଷୀର ଦେଇକି ଚକଟା ହେବ।
ହଁ, ଏଇ ଯେଉଁ କ୍ଷୀର କପ୍ଟେ ଅଛି।
ଅଳ୍ପ ଅଳ୍ପ ଦେଇକି ଚକଟିବ।
ହଁ।
ପୁରା ମାନେ ଗୋଟେ ଡୋ କଲା ଭଳିଆ କରିବ ସବୁ। ଗୋଟେ ପୁରା ଚକଟିକି ଡୋ କଲା ଭଳିଆ ଗୋଟେ କରିଦେବ, ତାପରେ ତାକୁ ଇଏ କରିବ।
ଟିକେ ଚକଟିକି ଟିକେ ଛାଡ଼ିଦେବ।
ଟିକେ ସମୟ ଛାଡ଼ିଦେବ, ମାନେ ଫୁଲିବ ସେଇଟା ଯେମିତି ଇଏଟା।
ସାଙ୍ଗେ ସାଙ୍ଗେ କରିବନି, ଟିକେ ସମୟ ଛାଡ଼ିଦେବ।
ହଁ।
ଚକଟି ଟିକେ ଛାଡ଼ିଦେବ ଟିକେ ସମୟ, ଏମିତି ଫୁଲିଯିବ ସେ। ହେଇଗଲା ନାଇଁ କି? ଏବେ କ'ଣ କରିବ? ତାକୁ ଇଏ କରିବ।
ଆଗ ତାକୁ ଗୁଳା କରିବା, ଛୋଟିଆ ଛୋଟିଆ।
ବଲ୍ କରିବ।
ଟିକେ ଏମିତି ବଲ୍ ହେଲା।
ଏମିତି ବଲ୍ କରିବ ଦୁଇ ଦୁଇଟା। ଦୁଇଟା କଲେ ବଲ୍, ଛୋଟ ଛୋଟ ବଲ୍ ହେବ। ଆଗ କରିକି ଥୋଇଦେବ ବଲ୍। ଟିକେ ତେଲ ଦେଇଛ କି ସେଥିରେ?
ହଁ, ଟିକେ ତେଲ ଦେଇଦେଲେ ବୁଲିବ ଭଲ ହାତ।
ଭଲ ହାତଟା ଇଏ ହେବ।
ଗୁଳାଟା ମାନେ ଭଲ ହେବ।
ଏମିତି ସବୁ ବଲ୍ ହେବ। ସେଠି ତେଲ ଗରମକୁ ରଖିଦେଇଛ କରେଇରେ। ଏମିତି ସବୁ ବଲ୍ କରିବ। ନାଇଁ, ହେଉଛି ଆସ୍ତେ ଆସ୍ତେ। ଛଅଟା ବଡ଼ ସ୍ଲାଇସ୍ ବ୍ରେଡ଼୍ ଦେଇଥିଲ ନାଇଁ କି?
ହଁ।
କେତେ ହେଇପାରୁଛି ଦେଖିବା। ଏତିକି ହେଇଗଲା।
ହଁ, ଏତିକି ହେଲା।
ହଁ, ଏତିକି ଗୁଲାବଜାମୁନ୍ ହେଲା।
ହଁ, ଛଅଟା ବ୍ରେଡ଼ରେ।
ଛଅଟା ବ୍ରେଡ଼ରେ କେତେଟା ହେଇଛି?
18ଟା।
18ଟା ଖଣ୍ଡେ ହେଇଛି।
ହଁ। ତେଲ ଟିକେ ଜୋରରେ ତାତି ଯାଇଛି।
ହଁ, ସେଥିପାଇଁ ଦୁଇଟା ପକେଇଲ। ଟିକେ ମିଡ଼ିୟମ୍ ଇଏ ହେଇଗଲା ପରେ ପକେଇବ।
ତାପରେ ଆଉ ପକେଇବା।
ଆଉ ପକେଇବ। ଏପଟେ ଶିରାଟାକୁ ଇଏ କରି ବନ୍ଦ କରି ରଖିଦେଇଛ।
ହଁ।
ଏଇଟା କ'ଣ ଡାଇରେକ୍ଟ ତା ଦେହରେ ପକେଇଦେବ?
ହଁ।
ଛାଣିକି ତା ଦେହରେ ଡାଇରେକ୍ଟ ପକେଇଦେବ।
ହଁ।
ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବ।
ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ।
ଟିକେ ବେଶୀ ତାତି ଯାଇଛି ତ।
ହଁ।
ହେଇଗଲା ବୋଧେ।
ହୁଁ।
ଏଇ ଟାଇପ୍ର ରହିବ।
ହୁଁ, ଏଇ ଟାଇପ୍ର।
ଏଇ ଟାଇପ୍ର ହେବ।
ହଁ।
ଏମିତି କଲର୍।
ହଁ।
ନା ଆଉ ହେବ?
ନାଇଁ, ଆଉ ହେବନି। ଆଉ ହେଲେ ପୋଡ଼ିଯିବ।
ଆଉ ହେଲେ ଇଏ ହେଇଯିବ। ଏଇଟା ଗୋଲାପଜାମ ଆଉ ହେବନି, କାଲାଜାମ ହେଇଯିବ।
ହଁ।
ନାଇଁ କି? ଏମିତିରେ ଡାଇରେକ୍ଟ ପକେଇଦେବ।
ଏଇଥିରେ ଶିରାରେ ପଡ଼ିଲା। ହୁଁ।
ଏଥରକ ସବୁ ପକେଇବ।
ଏଥରକ ଆସ୍ତେ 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 ଦିହକୁ ଦିହ ଯେମିତି ନ ଲାଗିବ।
ହଁ, ସେ ଅଟୋମେଟିକ୍ ଉପରକୁ ଆସିବ।
କାହିଁକିନା ଇଏ
ଟିକେ ଇଏ ହେଇଗଲା ପରେ ଉପରକୁ ଆସିବ।
ହଁ। ଲୋ ମିଡ଼ିୟମ୍ ଜାଳରେ ରହିବ।
ଏଇଟା ଲୋ ମିଡ଼ିୟମରେ ହେବ।
ବେଶୀ ଜାଳ ହେଲେ ପୋଡ଼ିଯିବ।
ପୋଡ଼ିଯିବ ବେଶୀ ଜାଳ ହେଲେ। ଏଇଟା ମାନେ ଖୁବ୍ ଇଜି ଏବଂ ବି କମ୍ ସମୟରେ
ଇଏ ଗୋଟେ ପ୍ରକାର, ଇଏ ଗୋଟେ ମିଠା।
ହଁ, ଏ ଗୋଟେ ପ୍ରକାର ମିଠା ଆଉ
ହଁ।
ତ ଇଜିରେ ବି ହେଇଯିବ। ଘରେ ଥିବା ସାମଗ୍ରୀ ଭିତରେ ବି ହେଇଯିବ।
ହଁ।
ସମସ୍ତଙ୍କ ଘରେ ତ ସବୁବେଳେ ବ୍ରେଡ୍ ଆଭେଲେବୁଲ୍। ଚିନି ବି ଆଭେଲେବୁଲ୍, କ୍ଷୀର ବି ଆଭେଲେବୁଲ୍। ତେଣୁ ଏଇଟା ପୁରା ସୋଜାରେ ହେଇଯିବ। ଇଜିଲି ପ୍ରୋସେସ୍ରେ ବି ଏଇଟା ହେଇଯିବ। ହେଇ ଆସିଲାଣି ବୋଧେ?
ଆଉ ଟିକେ ଏମିତି ହେବ।
ଏମିତି ହେବ ନା? ଡାଇରେକ୍ଟ ପକେଇଦେବ ତା ଦେହରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ସତ ମାନେ ଦେଖୁଛନ୍ତି, ଲାଇକ୍ ବି ଗୋଟେ କରୁନାହାନ୍ତି କି ସେୟାର ବି କାହା ସହିତ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ସପୋର୍ଟ ବି କରନ୍ତୁ। ପ୍ଲିଜ୍ ସପୋର୍ଟ ମି, କାରଣ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି କି ନାହିଁ ମୁଁ ବି କିଛି ଜାଣିପାରୁନି। କମେଣ୍ଟ ଦ୍ୱାରା ବି ଆପଣ କିଛି ରିପ୍ଲାଏ ବି ଦେଉନାହାନ୍ତି, କିଛି ବି କମେଣ୍ଟ ଦେଉନାହାନ୍ତି। ହଁ, ଭିଡ଼ିଓ ଭଲ ଲାଗୁଛି କି ଏମିତି କର, ସେମିତି କର। ସେମିତି କଲେ ଆମକୁ ଟିକେ ମୋଟିଭେସନ୍ ଲାଗିବ, ଆମେ ଆଗକୁ ଯାଇପାରିବୁ। ତେଣୁ ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ କ'ଣ କେଉଁଠି ତ୍ରୁଟି ରହିଲା, କେଉଁଠି କେମିତି ହେଲା, ଏଇଟା ସବୁ ଆମେ ଜାଣିପାରିବୁ। ହେଲେ ସେଇଟାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବୁ, ନୁହେଁ କି ମା?
ହୁଁ।
ହେଇଗଲା ନା? ଆଉ ଗୋଟେ ବ୍ୟାଚ୍ ହେବ ନାଇଁ?
ହୁଁ।
ଆଉ ଏଇ ଗୋଟେ ଥର ନାଇଁ?
ହଁ, ଏଇ ଗୋଟେ ଥର।
ଆଉ କ'ଣ ଛାଣିକି ଛାଡ଼ିଦେବ କେତେ ସମୟ?
ହଁ, 10-15 ମିନିଟ୍ ଛାଡ଼ିଦେବୁ।
କି ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବ, ଯେମିତି ସେଟା ଶିରାରେ ବୁଡ଼ିକି ରହିବ, କ୍ଷୀରଟା ତା ଭିତରକୁ ଯାଇପାରିବ।
କ୍ଷୀରରେ ବୁଡ଼ିଯିବ,
ହେଇ ଆସିଲାଣି ବୋଧେ?
ହୁଁ, ହେଇଗଲା। ହଁ।
ଏବେ କେମିତି ଛାଡ଼ିଦେବ?
ହଁ।
ଏବେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବ।
ହଁ।
ତାପରେ ଦେଖିବ କେମିତି ହେଇଛି, ଦେଖିବା।
ହଁ।
ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ବ୍ରେଡ୍ ଗୁଲାବଜାମୁନ୍।
ହଁ।
ନୁହେଁ କି ମା?
ହଁ, ବ୍ରେଡ୍ ଗୁଲାବଜାମୁନ୍।
ବ୍ରେଡ୍ ଗୁଲାବଜାମୁନ୍। ଆପଣମାନେ ବି ଏମିତି ଥରେ ବ୍ରେଡ୍ ଗୁଲାବଜାମୁନ୍ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ବି ଲାଗିବ। ରହୁଛି, ଜୟ ଜଗନ୍ନାଥ।